ନମସ୍କାର, ସକାଳ ଜିଲ୍ଲାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ ଗରିବଙ୍କ ପାଇଁ ଏହା ସାତ ସପନ।
ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଲୋକମାନେ କିପରି ମାଗଣାରେ ଡାକ୍ତରଖାନାରେ କିପରି ଭଲ ହୋଇପାରିବେ, କିନ୍ତୁ ଏସବୁ ଯୋଜନାରୁ ଗରିବମାନେ ବଞ୍ଚିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସରିକଣ୍ଡା ଗ୍ରାମ ପଞ୍ଚାୟତର ସରିକଣ୍ଡା ଗ୍ରାମରେ। ପ୍ରଭାତ ପାତ୍ର, ଯାହାଙ୍କର ବୟସ 45 ବର୍ଷ, ଗତ 5 ତାରିଖରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ପବିତ୍ରକୁ କେଉଁ ଗାଡ଼ି ମାଡ଼ କରି ଚାଲିଗଲା ତାହା ଜାଣିପାରିନଥିଲେ ପରିବାର ଲୋକେ। ସେଠାରୁ ପରିବାର ଲୋକେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ରୋଗୀର ଅବସ୍ଥା ଗୁରୁତର ହେବାରୁ ଦଶପଲ୍ଲା ଡାକ୍ତର ନୟାଗଡ଼ ଡାକ୍ତରଖାନାକୁ ପଠାଇଥିଲେ। ନୟାଗଡ଼ ମେଡିକାଲରେ ଡାକ୍ତର ପଠାଇଦେଲେ ଭୁବନେଶ୍ୱର, ଭୁବନେଶ୍ୱର ଡାକ୍ତର ପଠାଇଦେଲେ କଟକ ଡାକ୍ତରଖାନାକୁ। କଟକ ମେଡିକାଲରେ ଭଲ ନ ହେବାରୁ ବାହାର ମେଡିକାଲକୁ ପଠାଇ ଦେଇଥିଲେ। ପଇସା ପତ୍ର ଅଭାବରୁ ପରିବାର ଲୋକେ ଘରକୁ ସିଧା ନେଇ ଆସିଥିଲେ। କାକୁତି ମିନତି ହୋଇ ଡାକ୍ତରଙ୍କୁ କହିବାରୁ ତୁମର ସ୍ୱାସ୍ଥ୍ୟ ବୀମା କାର୍ଡ କଥା କହିଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ବୀମା କାର୍ଡ ନଥିଲା। ବୀମା କାର୍ଡ ନଥିବାରୁ ଡାକ୍ତର ତାଙ୍କୁ ମାଗଣା ଚିକିତ୍ସାରୁ ବଞ୍ଚିତ କରିଥିଲେ। ସ୍ତ୍ରୀ ନମିତା ପାତ୍ର ଓ ପରିବାର ଲୋକେ କୌଣସି ଉପାୟ ନ ପାଇବାରୁ ରୋଗୀ ପବିତ୍ର ପାତ୍ରକୁ ରାସ୍ତାରେ ଦିନ 12ଟାରୁ 1 ପର୍ଯ୍ୟନ୍ତ ରାସ୍ତାରେ ରଖି ରାସ୍ତାରୋକ କରିଥିଲେ। ଏହାର ଖବର ଦଶପଲ୍ଲା ଥାନା ଆଇଆଇସିଙ୍କ ନିକଟରେ ପହଞ୍ଚିଥିଲା। ଆଇଆଇସିଙ୍କ ନିର୍ଦ୍ଦେଶରେ କିଛି ପୋଲିସ ଆସି ତାଙ୍କୁ କୌଣସି ପ୍ରତିଶ୍ରୁତି ନ ଦେଇ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ରାସ୍ତାରୁ ହଟିନଥିଲେ ପବିତ୍ରର ପରିବାର ଲୋକେ। ତାପରେ ଆଇଆଇସି ନିଜେ ଆସି ରାସ୍ତାରୁ କାଠ ଓ ପଥର ବାହାର କରିଥିଲେ ଏବଂ ତାଙ୍କ ସାନ ଭାଇ ସତ୍ୟବାନ ପାତ୍ରକୁ ବିରୋଧ କରିବାରୁ ତାଙ୍କୁ ଧକ୍କା ମାରି ପୋଲିସ ଗାଡ଼ିରେ ଭର୍ତ୍ତି କରି ଥାନାକୁ ନେଇ ଆସିଥିଲେ। ଗାଁର ୱାର୍ଡ ମେମ୍ବର ରୋଗୀର କଥା କାହିଁକି ସରକାର ନ ବୁଝିଲା ବୋଲି କହିବାରୁ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଗାଁ ଲୋକେ ଚାନ୍ଦା ଆଦାୟ କରି ମେଡିକାଲକୁ ପଠାଇଥିଲେ। ଟଙ୍କା ସରିଯିବାରୁ ରୋଗୀ ଗୁରୁତର ଅବସ୍ଥାରେ ପୁଣି ଘରେ ପଡ଼ି ରହିଛି। ଏଠାରେ ଏକ ପ୍ରଶ୍ନ ଉଠୁଛି, କାହିଁକି ସରକାର ପବିତ୍ର ପାତ୍ରକୁ ସହଯୋଗ କରିବାରେ ଅବହେଳା କରୁଛନ୍ତି? ତହସିଲଦାର ରେଡକ୍ରସରୁ 10,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଗୋଲାପ ମହାନ୍ତିଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଲ୍ୟାଣପୁରଠାରେ ଧର୍ମପ୍ରାଣ ମହିଳା ତଥା ସାହିତ୍ୟ ଅନୁରାଗୀ ଗୋପାଳ ମହାନ୍ତିଙ୍କ ଏକାଦଶାହ ତିଥିରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ, ଆଇନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିତାମାତାଙ୍କ ସେବା ଓ ଯତ୍ନ ପ୍ରତ୍ୟେକ ସନ୍ତାନଙ୍କ ପାଇଁ ଜୀବନର ସର୍ବଶ୍ରେଷ୍ଠ ପୁଣ୍ୟକର୍ମ ବୋଲି ଆହ୍ୱାନ ଦେଇଥିଲେ। ଇଞ୍ଜିନିୟର ଜିତେନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଅକ୍ଷୟ ଦାସ, ଭାବଗ୍ରାହୀ ରାଉତ, ପଣ୍ଡିତ ଦିବ୍ୟସୁନ୍ଦର ଆଚାର୍ଯ୍ୟ, ଚେୟାରମ୍ୟାନ ଶରତ ନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ସ୍ମୃତି ସଭାରେ ସାମ୍ବାଦିକ ସୀତାନାଥ ସିଂ, ଉମାକାନ୍ତ ଜେନା, ଧନେଶ୍ୱର ସେଠୀ, ଅଜୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗୀୟ ମହାନ୍ତିଙ୍କ ପୁତ୍ର ସାମ୍ବାଦିକ ଅଖିଳେଶ ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ।
ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ। ପ୍ରତ୍ୟେକ ରାଜନୈତିକ ଦଳର ନିର୍ବାଚନିକ ରଣସଜ୍ଜା ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳ ନୂତନ ରଣକୌଶଳ ନେଇ ସରକାରଙ୍କର ଅପାରଗତାକୁ ନେଇ ପଦଯାତ୍ରା, କର୍ମୀ ସମ୍ମିଳନୀ, ରୋଡ ଶୋ, ପଥପ୍ରାନ୍ତ ସଭା, ୱାର୍ଡକୁ ପଦଯାତ୍ରା କରି ଲୋକଙ୍କୁ ଭେଟୁଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ କଂଗ୍ରେସ ଦଳ ଦଳୀୟ ସକ୍ରିୟ ନେତାକର୍ମୀଙ୍କୁ ନେଇ ଗ୍ରାମକୁ ଚାଲ ଅଭିଯାନ ଜୋରସୋର କରିଦେଇଥିବା ଦେଖାଦେଇଛି। ଏହି ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ସଂଖ୍ୟାରେ ଯୁବକ ମହିଳାମାନେ ଯୋଗଦେଇ ଭୋଟରଙ୍କର ନିକଟତର କରିଆସୁଛନ୍ତି। ଏହିପରି ଥୁଆମୂଳ ରାମପୁର ବ୍ଲକ ବଡ଼ ଛତରଙ୍ଗ ଗ୍ରାମଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ମାଝୀ, ଜିଲ୍ଲା ପରିଷଦ ମୁରଲୀଧର ନାୟକଙ୍କ ନେତୃତ୍ୱରେ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ପୁରୁଷ, ମହିଳା, ଯୁବକମାନେ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। କଂଗ୍ରେସର ଛାମୁଆ କର୍ମୀ ଅଶୋକ ସିଂ, ସାବିର ଧଙ୍ଗଡ଼ାମାଝୀ, ସୋମନାଥ ନାୟକ, ମନୋରଞ୍ଜନ ନାୟକ, ରାଧାକୃଷ୍ଣ ଧଙ୍ଗଡ଼ାମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ ସଭାପତି ଦିଲ୍ଲୀପ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ପରିଚାଳିତ ହୋଇ ଆସୁଥିବା ଜଣାପଡ଼େ। ସେହିପରି ଜୟପାଟଣା ବ୍ଲକ କଂଗ୍ରେସର ସକ୍ରିୟ ଯୁବବନ୍ଧୁଙ୍କ ମିଳିତ ଉଦ୍ୟମରେ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ଗଣ୍ଡଗୁଡ଼ା ଗ୍ରାମଠାରେ ବୟୋଜ୍ୟେଷ୍ଠ କଂଗ୍ରେସ ସଦସ୍ୟ ଝଳିଆ ମାଝୀଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଗୋପ ପୂଜାରୀ, କୃତିବାସ ସୁନା, ଚତୁର ସୁନା, ପରମାନନ୍ଦ ନାୟକ, ତରୁଣ ନାୟକ, ପ୍ରଶାନ୍ତ ବେହେରା, ଲବ ନାୟକ, ରଘୁନାଥ ନାୟକ, ଲିଙ୍ଗରାଜ ମାଝୀ, ବିନୋଦ ପୂଜାରୀ, ଅର୍ଜୁନ ଶଗଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା।
ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ତାଳଚେରରେ 438 ଜଣଙ୍କୁ ଭତ୍ତା ଓ ରାସନ କାର୍ଡ ପ୍ରଦାନ।
ଗତକାଲି ତାଳଚେରରେ ଭତ୍ତା ଓ 438 ଜଣଙ୍କୁ ରେସନ କାର୍ଡ ବଣ୍ଟନ କରାଯାଇଛି। ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକର ସାନତ୍ରିବିଡ଼ା, ବଡ଼ ଗୁଣ୍ଡୁରି, ବିଜଗୁଲ, ଗଦାଶିଳା ଗ୍ରାମ ପଞ୍ଚାୟତରେ ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ବିଡିଓ, ସରପଞ୍ଚଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ଉପଯୁକ୍ତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଓ 438 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାଳଚେରରେ ବିଜୁ ଯୁବ ସମାଜମାନେ ବିଜେଡିରେ ହୋଇଛନ୍ତି ସାମିଲ।
ଗତକାଲି ତାଳଚେରର ବଡ଼ ଜୋରଡ଼ା ଗ୍ରାମ ପଞ୍ଚାୟତରେ ବଡ଼ ଜୋରଡ଼ା ଗାଁ, ସିଙ୍ଗଡ଼ା ଗାଁ, ସାନ ସିଙ୍ଗଡ଼ା ସମସ୍ତ ଯୁବ ସମାଜମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ପରିବାରରେ ସାମିଲ ହୋଇଛନ୍ତି। ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ସାମିଲ ହୋଇଥିବା ଯୁବ ସମାଜକୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଦଳ ମଜବୁତ ହେବ ବୋଲି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ବ୍ରଜକିଶୋର ପ୍ରଧାନ କହିଥିଲେ। ମିଳିମିଶି କାମ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ପାରିଶ୍ରମିକ ବଦଳରେ ଠିକାଦାର ନିର୍ଯାତନାର ଶିକାର ହେଲେ ଶ୍ରମିକ।
ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ମାଲକାନଗିରି ଜିଲ୍ଲାର ଏମ୍ପିଭି 36 ଗ୍ରାମର ଠିକାଦାର ସୁକାନ୍ତ ମଣ୍ଡଳଙ୍କ ନାମରେ ଏକ ବଡ଼ ଧରଣର ଅଭିଯୋଗ କରିଛନ୍ତି ନିର୍ଯାତିତ ଶ୍ରମିକ। ଶ୍ରମିକ ସଂଘ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରମିକଙ୍କ ଅଭିଯୋଗ ଅନୁସାରେ ଶ୍ରମିକମାନଙ୍କୁ କାର୍ଯ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଗୌତମ ମାହାତ ବାଙ୍ଗାଲୋର ନିକଟସ୍ଥ ହଲ୍ୟାଲୁ ଏରାୱାର ଷ୍ଟେସନରେ 2 ମାସରୁ ଉର୍ଦ୍ଧ୍ୱ ଠିକାଦାର ଶ୍ରୀ ସୁକାନ୍ତ ମଣ୍ଡଳଙ୍କ ଅଧୀନରେ କାମ କରାଇଥିଲେ। 2 ମାସ କାଳ କଲା ପରେ ଶ୍ରମିକମାନଙ୍କର ପାରିଶ୍ରମିକ ଟଙ୍କା ତାଙ୍କୁ ମିଳିନଥିଲା। ଏହି ବାବଦରେ ଠିକାଦାରଙ୍କୁ ପାଉଣା ମାଗିବାରୁ ସେ ପାରିଶ୍ରମିକ ଦେବାକୁ ମନା କରିଦେଇଥିଲେ। ଶ୍ରମିକମାନେ ଠିକାଦାରଙ୍କୁ ବାରମ୍ବାର ଫୋନ କଲେ ମଧ୍ୟ ଫୋନର ଉତ୍ତର ଦେଉନାହାନ୍ତି। ଏହା ମଧ୍ୟ ଅଭିଯୋଗ ହୋଇଛି, କାର୍ଯ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଗୌତମ ମାହାତ ଠିକାଦାରଙ୍କୁ ଟଙ୍କା ମାଗିଥିବାରୁ ଠିକାଦାର ସୁକାନ୍ତ ମଣ୍ଡଳ ଗତ ରାତି ପ୍ରାୟ 11ଟାରେ ଗୌତମଙ୍କ ଘରେ କିଛି ଲୋକଙ୍କୁ ନେଇ ଗୌତମଙ୍କ ସହ ଗୌତମଙ୍କ ସ୍ତ୍ରୀ ଶ୍ରୀମତୀ କଲ୍ୟାଣ ମହାନ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାଙ୍କ ପତ୍ନୀ କଲ୍ୟାଣୀଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ଗୌତମ ଓ ତାଙ୍କ ପତ୍ନୀ କାଲିମେଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଶ୍ରମିକମାନେ ଶ୍ରମ ଅଧିକାରୀଙ୍କ ପାଖରେ ମାନବାଧିକାର ପରିଷଦ କର୍ମୀଙ୍କ ସହ ସେମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ନ୍ୟାୟ ମାଗିଥିଲେ। ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ।
କାଲିମେଳାର ଆଜ୍ଞା ନେଇଥିଲା, ହେଲେ 2 ମାସ 4 ଦିନ କାମ କଲୁ ଆଜ୍ଞା, ପଇସା ଦେଲା ନାହିଁ। ଘରେ ଗଲେ ବି ଆମେ ଫୋନ୍ କଲେ ବି ରିସିଭ୍ କଲା ନାହିଁ। ତାପରେ ଆମେ ଫୋନ୍ ଦେଇକିନା କାଟିଦେବାର। ତାପରେ ତ ଆମେ କହିଲୁ ଆସା ଯା ହେଇକିରି 100 200 ମାସ ଟଙ୍କା ଖର୍ଚ୍ଚ ହେଇଗଲା ଆମର। ଆରେ କେଉଁଠି ଆମେ ଗରିବ ଲୋକ, ଆମେ ପଇସା ଆଣିବୁ?
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।